Hi friends, good morning. ତ କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ନିହାତି ଭାବରେ ଭଲରେ ଥିବେ। ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥିମାନେ ନିହାତି ଭାବରେ ଭଲରେ ଥିବେ। ତ ମୋର ଆଜି ଦେହ ବି ଭଲ ଅଛି, ମନ ବି ଭଲ ଅଛି। ଆଖି କୁଣ୍ଡେଇ ହେଉଥିଲା, ଯେଉଁ ଫଳି ଯାଇଥିଲା ସବୁ ଭଲ ହେଇଯାଇଛି। ତ ସେଥିପାଇଁ ମୁଁ ଆଜି ଟିକେ ଭୋର ଭୋର ଉଠି ପଡ଼ିଛି, ରାତି 4ଟାରେ ଉଠି ପଡ଼ିଛି। ଆଉ ଉଠିକି ଗୋଟେ ପିଲେଇଟେ ସେଠି କୁଣ୍ଡରେ ମାଛ ଅଛି ବୋଲି ସେ ପିଲେଇଟା କେମିତି ସେ କୁଣ୍ଡଟା ପାଣି ଟାଙ୍କିଟା ଭିତରେ ମାଛ ଅଛି, ତ ସେଥିପାଇଁ ସେ ମାଛ ଧରିବ ବୋଲିକି ହାତ ବଢ଼ଉଛି, ପଳେଇଲା, ପାଇଲାନି। ବଡ଼ ବଡ଼ ମାଛ। ତ କହୁଥିଲି କଥା କହୁଥିଲି ଆଗ ଆଲାରାମ ଆମର ଏଇ ଟାଇମ୍ଟା ଅଛି ଆଲାରାମ ବାଜିବାର, ଆଲାରାମ ବାଜିଗଲା, ତ ଭିଡ଼ିଓ ରହିଗଲା। ହେଉଛି ତ କ'ଣ କହୁଥିଲି ତ ଦେହ ଭଲ ଲାଗିଲେ ଏମିତି ଇଚ୍ଛା ଲାଗିବ, ଦେହ ଭଲ ନ ଲାଗିଲେ ସେଇଟା ଗୋଟେ ପ୍ରକାର କଥା। ଦେହ ଭଲ ଯଦି ଲାଗୁଥିବ ତାହେଲେ ସାଙ୍ଗମାନଙ୍କ ସହିତ ନ କଥା ହେଲେ ଭଲ ଲାଗିବନି। ତ ସେ ଯାହା ବି ହଉ, ଏବେ ଭଲ ଲାଗୁଛି ଦେହଟା ମୋର। କାମ ସରିଗଲାଣି, ଖାଲି ବାସନ ଗୋଟେ ମଜା ହେବ, ମଜା ହେଇକି ରନ୍ଧା ରନ୍ଧି ଟିକେ ହେବ। ରନ୍ଧା ରନ୍ଧି ସରିଲେ ଗାଧୋଇ ପଡ଼ିକି ଆଜି ଟିକେ ଗରମ ପାଣି କରିକି ଗାଧୋଇ ପଡ଼ିବି। ଗାଧୋଇ ପଡ଼ିକି ଠାକୁର ପୂଜା କରିଦେବି, କରିଦେଇକି ପଳେଇବି ଉପରକୁ। ଦେଖିବା କେମିତି କ'ଣ ଇଏ କରୁଛି। ତ ସାଙ୍ଗମାନେ, ପ୍ଲିଜ୍ ମୋ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ବି କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ବି କରନ୍ତୁ। ଭିଡ଼ିଓ ନ ଦେଖିଲେ ଆପଣ ସାଙ୍ଗ କେମିତି ଆଗକୁ ବଢ଼ିବ? ଆଗକୁ ବଢ଼ିଲେ ଇଣ୍ଟରେଷ୍ଟ ହିଁ ଲାଗିବ। ଯଦି ଚ୍ୟାନେଲ୍ ସବସ୍କ୍ରାଇବର୍ ବେଶୀ ରହିବେ କି ବେଶୀ ଟିକେ ଇଏ ହେବ, ତାହେଲେ ଗୋଟେ ଭିଡ଼ିଓ କରିବା ପାଇଁ ଦେହ ଭଲ ଥାଉ କି ମନ ଭଲ ଥାଉ କି ନଥାଉ, ଭିଡ଼ିଓ କରିବା ପାଇଁ ଆଗ୍ରହ ବି ହେବ। ଆଉ କରିବା ସାରିଦେବା। ସେତେବେଳେ ମୋବାଇଲରୁ ଚାର୍ଜ ସରିଗଲା। ତ ଚାର୍ଜ ଗୋଟେ ଏମିତି ଟାଇମ୍ରେ ସରିବ, ଯେମିତି ଗୋଟେ କ'ଣ ଗୋଟେ ଭଲ ଜିନିଷ ଦେଖୁଥିବ କି ଭିଡ଼ିଓଟେ କରୁଥିବ, ଚାର୍ଜ ସରିଯିବ, ଏମିତି ଚିଡ଼ା ଲାଗିବ ଯେ କହିବାର ନାହିଁ। ତ ଚାର୍ଜ ସରିଗଲା, ସେଥିପାଇଁ ଭିଡ଼ିଓଟି ମୁଁ ସେଇଠି ସେତେବେଳେ ଇଏ କରିଦେଲି। ତ ସେତିକି ଭିତରେ ମୁଁ ପରିବା କାଟିଲି, ବାଇଗଣ, ଆଳୁ, ଟମାଟୋ ତରକାରୀ କରିବି ବୋଲି କାଟିଦେଲି। କାଟି ଦେଇକି ଭାତ ବି ହେଇସାରିଲାଣି, ଭାତ ଗୋଳା ସରିଲାଣି, ଚାହା ବି କରିକି ଆମେ ପିଇଲୁ, ଚାହା ବି ପିଆ ସରିଲାଣି। ଏବେ ମସଲା କଷା ଚାଲିଛି, ମସଲା କଷା ଚାଲିଛି। ଏବେ ଆଳୁ ହେଇଛି, ଏବେ ବାଇଗଣ ହେଇଛି, ଟମାଟୋ ଖାଲି କଟା ହେବ, ପଡ଼ିବ।
ଟମାଟୋ ପକେଇଦେଲେ ହେଇଯିବ। ଟମାଟୋଟା ଚାଟିକି ପକେଇଦେବା। ସରିଲା, ରନ୍ଧା ଟେନସନ୍ ବି ଗଲା। ତ ଖାଲି ବାକି ରହିଲା ବଢ଼ିଟା କେମିତି ପଡ଼ିବ। ପାଗଟା କେମିତି କାହୁଳା ହେଇକି ଅଛି, ବଢ଼ି କେମିତି ପଡ଼ିବ, ମୋତେ ସେ ଟେନସନ୍ ଲାଗିଲାଣି। ମୁଁ ବାଟି ଦେଉଛି। ମୁଁ ଯେଉଁଦିନ ଏମିତି କ'ଣ କରିବାକୁ ଚାହୁଁଛି, ଏମିତି ପାଗ ହେଉଛି, ବଡ଼ ଚିଡ଼ା ଲାଗୁଛି। ତ ଦେଖିବା କ'ଣ ହେଉଛି। ପାଗ ତ ଏମିତି କାହୁଲା ରହିଛି। ଦେଖିବା, ଭଗବାନ ଦୟାରେ ଖରା ହେଇଯାଉ, ନହେଲେ ମୋର ଗଲା ବିରି ତକ ନଷ୍ଟ। ଦେଖିବା କ'ଣ ହେଉଛି। ଆଉ ତରକାରୀ ଏବେ ଫୁଟିଗଲାଣି, ଯାଉଛି ବାଇଗଣ ପକେଇଦେବି। ତରକାରୀ ରନ୍ଧା କାମ ସରିଗଲା, କିନ୍ତୁ ପାଗ ଯେମିତିକୁ ସେମିତି ଅଛି, କ'ଣ ହେବ କେଜାଣି। ମୋ ଘର ସରେଇକିନା ଛାତ ଉପରୁ ଆସି ବଢ଼ି ପକେଇକି ଆଉ ଥରେ ତଳକୁ ଯାଇ ଗାଧେଇ ପାଧେଇ ପଳେଇ ଆସିଲିଣି। ତ ମୁଁ ଦେଖାଉଛି ମୁଁ କେମିତି ବଢ଼ି ପକେଇଛି। ମୁଁ ପକେଇଲି, ଆମ ପଡ଼ିଶା ଘର ଜଣେ ମାଉସୀ ଅଛନ୍ତି, ତାଙ୍କେ ସୁନ୍ଦର ସୁନ୍ଦର ବଢ଼ି ପକେଇଛନ୍ତି। ମୁଁ କେତେ ଅସନା ଅସନା ବଢ଼ି ପକେଇଛି। ମୁଁ ଆପଣମାନେ ଦେଖାଉଛି ବଢ଼ି, ଦେଖନ୍ତୁ। ହଁ, ଏଠି ଦେଖ, ଦୁର୍ବଳ ଲୋକଟା, ଆଙ୍କୁ ପ୍ରବଳ ଭିଟାମିନ୍ ଦରକାର। ଇଏ ଭିଟାମିନ୍ ଖାଇବା ପାଇଁ ଖରାପ ଆସୁଛନ୍ତି, ଆଙ୍କୁ ପ୍ରବଳ ଭିଟାମିନ୍ ଅଭାବ, ହାଲତ ଢିଲା।
ଏଇଠି ରୋଡ ଅଛି ବଢିଆ।
ତ ଏବେ ସନ୍ଧ୍ୟା ହେଇଗଲାଣି, ବଢ଼ି ମୁଁ ତଳକୁ ଘରକୁ ଧରିକି ପଳେଇ ବି ଆସିଲିଣି। ହଁ, ଦେ। ଘରକୁ ଧରିକି ମୁଁ ବଢ଼ି ପଳେଇ ଆସିଲିଣି, ଥୋଇଲି ଏଠି ପବନ ବାଜିବ ବୋଲି। ଏଠି ଥୋଇ ଦେଇଛି ବଢ଼ି ସବୁ ଯାକ। ତାପରେ ମୁଁ ଦେଖୁଛି ସାଫଲା ସିରିଏଲ୍ ଦେଖୁଛି ମୁଁ ଏବେ ସାଫଲା। ତ ଜଣେ ଖେଳୁଛି ଆଉ ଜଣେ ସନ୍ଧ୍ୟା ଦେଉଛି। ତ ଆଜିର ଦିନ ଯାକର ପୁରା କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଭଲ ଭାବରେ ଦେଖିବେ, ଆଶା ମୋର। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ ଫ୍ରେଣ୍ଡସ୍। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ରହିଲି।
तो गाइस, फॉलो कर।